ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଶିକ୍ଷକ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଆରମ୍ଭ ହୋଇଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ଅନେକ ଦିନ ହେଲା ସରକାରଙ୍କ ନିକଟରେ ତିନି ଦଫା ଦାବି ହୋଇ ଆସୁଥିଲେ ସୁଦ୍ଧା ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟ ସରକାର ଏବେ 40ଟି ବିଭାଗରେ ନିୟମିତ ନିଯୁକ୍ତି ଦେଇଥିବା ବେଳେ କେବଳ ଶିକ୍ଷା ବିଭାଗରେ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ଠିକା ନିଯୁକ୍ତି ଦିଆଯାଉଛି, ଯାହାକୁ ନେଇ ଶିକ୍ଷକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାଜ୍ୟ ସରକାର ଶିକ୍ଷକ ସଂଘ ସହିତ ଆଲୋଚନା କରି 2800 ଗ୍ରେଡ୍ ପେ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି, ଯାହାଫଳରେ ଶିକ୍ଷକମାନେ ନାନା ଅସୁବିଧାର କାଳ କାଟୁଛନ୍ତି। ସମାନ କାର୍ଯ୍ୟକୁ ସମାନ ଦରମାର ବ୍ୟବସ୍ଥା କରୁଥିବା ବେଳେ ସରକାର ଶିକ୍ଷକମାନଙ୍କ ପ୍ରତି ବୈମାତୃକ ଭାବ ପୋଷଣ କରୁଛନ୍ତି ବୋଲି ଶିକ୍ଷକ ନେତାମାନେ ମତବ୍ୟକ୍ତ କରିଛନ୍ତି। ଜିଲ୍ଲା ସଭାପତି ଅତୁଲ କୁମାର ବଳ ଧାରଣାସ୍ଥଳରେ ପହଞ୍ଚି ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବିଗୁଡ଼ିକୁ ସରକାର ମାନିନେବାକୁ ଦାବି ଉପସ୍ଥାପନ କରିବା ସହ ଆଗାମୀ ଦିନରେ 2 ଦିନ ଭିତରେ ସମସ୍ତ ଶିକ୍ଷକମାନେ ସମୂହ ଛୁଟିରେ ରହି ଆନ୍ଦୋଳନ ଚାଲୁ ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଆଜିର ଏହି ଧାରଣାରେ ବ୍ଲକ ସଭାପତି, ସମ୍ପାଦକଙ୍କ ସମେତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ତରଫରୁ ଆମର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ନେଇକି ଆମ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ଦେଇଛୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମ ଶିକ୍ଷା ଅଧିକାରୀଙ୍କୁ ଆମେ ଦାବିପତ୍ର ମଧ୍ୟ ପ୍ରଦାନ କରିଛୁ। ଆମର ମୁଖ୍ୟତଃ ତିନୋଟି ଦାବି ରହୁଛି ଯେ 4200 ଗ୍ରେଡ଼୍ ପେ ଆମର ଦରକାର, ଆଉ ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ଆମର ଦରକାର ଏବଂ ଓଲ୍ଡ ପେନ୍ସନ୍। ସବୁ ବିଭାଗରେ ରେଗୁଲାର ପୋଷ୍ଟିଂ ହେଇସାରିଲା ପରେ ମଧ୍ୟ ଆମ ଶିକ୍ଷା ବିଭାଗରେ ଆଜି ପର୍ଯ୍ୟନ୍ତ ଠିକା ନିଯୁକ୍ତି ହେଉଛି। ଏଇଟା ଆମକୁ ଅତ୍ୟନ୍ତ ମର୍ମାହତ କରିଛି, ବେଦନାରେ ଜର୍ଜରିତ ହେଉଛି ଅନ୍ତର, ଯାହାଦ୍ୱାରା କି ମନୋବଳ ଭାଙ୍ଗି ପଡ଼ିଛି। ପାଠ ପଢ଼ିବାରେ ସେତିକି ଆଗ୍ରହ ନାହିଁ ବା ସରକାରଙ୍କର କୌଣସି ଯୋଜନାକୁ ସୁଫଳ କରିବାର ସେତିକି ସତ୍ସାହସ ମଧ୍ୟ ନାହିଁ। ତେଣୁକରି ଆପଣମାନଙ୍କ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଆମର ଏଇ ଦାବି ତିନୋଟିକୁ ଯଥାଶୀଘ୍ର ପୂରଣ କରନ୍ତୁ। ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେମାନେ ନିଶ୍ଚିତ ଭାବରେ ଧାରଣାରେ ବସି ରହିବୁ। ଏତିକି ମୁଁ।
କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଧାରଣା ଜାରି ରହିଛି। ଯେଉଁ ତିନି ଗୋଟି ଦାବି ନେଇ ଆମେ ଦୀର୍ଘ 7 ବର୍ଷ ହେଲା ସରକାରଙ୍କ ନିକଟରେ ଦାବି ରଖି ଆସିଛୁ, ଯାହାକି ଆଜି ଯାଏଁ ପୂରଣ ହୋଇପାରିନାହିଁ, ସେଇ ଦାବିଗୁଡ଼ିକ ପୂରଣ ପାଇଁ ଆଜି କେନ୍ଦୁଝର ଜିଲ୍ଲାର 13ଟି ଲେଖା ବ୍ଲକରେ ଏ ଆନ୍ଦୋଳନ ଜାରି ରହିଛି। ତତ୍ସହିତ ଆମ ହାଟଡି ବ୍ଲକରେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆଉ ଆମକୁ ଠକନ୍ତୁ ନାହିଁ। 7 ବର୍ଷ ଧରି ଯେଉଁ ଧାରଣା, ଯେଉଁ ଆନ୍ଦୋଳନ, ଯେଉଁ ବିଭିନ୍ନ ପ୍ରକ୍ରିୟାରେ ବିଭିନ୍ନ ପର୍ଯ୍ୟାୟରେ ଆମେ କରିଛୁ, ତାହାର ସୁଫଳ ଆମେ କୌଣସି ପାଇନାହୁଁ। ତେଣୁ ସେ ତାର ସୁଫଳ ଆମକୁ ଶୀଘ୍ର ପ୍ରଦାନ କରନ୍ତୁ, ଆମ ଦାବିଗୁଡ଼ିକୁ ମାନି ନିଅନ୍ତୁ। ତତ୍ସହିତ ସରକାରଙ୍କୁ ଆଉ ଗୋଟେ ନିବେଦନ ରଖିବି ହାତ ଯୋଡ଼ି, ହେ ନବୀନ ବାବୁ, ଆପଣଙ୍କୁ ହାତ ଯୋଡ଼ି ମୁଁ ନିବେଦନ ରଖିବି ଯେ ଯେଉଁ ବର୍ତ୍ତମାନ ଯେଉଁ ସାରା ରାଜ୍ୟରେ 40ଟି ବିଭାଗ, 40ଟି ବିଭାଗ ମଧ୍ୟରୁ 40ଟି ବିଭାଗରେ ଆପଣ ନିଯୁକ୍ତି ପ୍ରକ୍ରିୟା ନିୟମିତ କରୁଛନ୍ତି। 40ଟି ବିଭାଗରେ ଆପଣ ନିଯୁକ୍ତି ପ୍ରକ୍ରିୟା ନିୟମିତ କରୁଥିଲା ବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ମଧ୍ୟ ଆପଣ ନିଯୁକ୍ତି ପ୍ରକ୍ରିୟା ନିୟମିତ କରୁଛନ୍ତି। କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ପ୍ରାଥମିକ ଶିକ୍ଷକମାନଙ୍କୁ ଆପଣ ଯେଉଁ ଠିକା ନିଯୁକ୍ତି ଦେଉଛନ୍ତି, ଯାହାର ନାମ ପରିବର୍ତ୍ତନ କରି ଆପଣ ସ୍କିମାଟିକ୍ ରଖିଛନ୍ତି, ଯେଉଁମାନଙ୍କୁ 10-11 ହଜାର ଟଙ୍କାରେ ଖଟାଇବା ପାଇଁ ଆପଣ 6 ବର୍ଷ ପୁଣି ଯୋଜନା କରିଛନ୍ତି, ସେ ଯୋଜନାକୁ ଆପଣ ଦୟାକରି ଆଉ ଓହରାଇ ନେଲେ ଆମେ ଖୁସି ହେବୁ। ତତ୍ସହିତ ଆମ ଏ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଆପଣଙ୍କୁ ସାଧୁବାଦ ଜଣାଇବ। ଏବଂ ଆମ ସଂଘର ଯେଉଁ ଦାବି ଗୁଡ଼ିକ ରହିଛି, ପ୍ରଥମ ଦାବି ହେଉଛି ଯେଉଁ ଶିକ୍ଷକମାନେ ବର୍ତ୍ତମାନ ସୁଦ୍ଧା ନିୟମିତ ହେଇନାହାନ୍ତି, ସେମାନଙ୍କୁ ନିୟମିତ କରାଯାଉ ଏବଂ ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ଦିଆଯାଉ। ତା ସହିତ ଆମ ଶିକ୍ଷକମାନଙ୍କର ଯେଉଁଟା ମୂଳ ଦାବି ଥିଲା ଆଗରୁ ଯେ 4200 ଗ୍ରେଡ଼୍ ପେ, ଯାହାକୁ ଆପଣଙ୍କ ସହିତ ଆମେ ସାଲିସ କରିଛୁ 2800 ଗ୍ରେଡ଼୍ ପେରେ, ସେ 2800 ଗ୍ରେଡ଼୍ ପେ ଆପଣ ଯଥାଶୀଘ୍ର ଘୋଷଣା କରନ୍ତୁ। ତତ୍ ସହିତ ଯେଉଁ ଓଲ୍ଡ ପେନ୍ସନ୍ ବା ପୁରୁଣା ପେନ୍ସନ୍କୁ ଆଉ ଥରେ ବାହାଲ କରନ୍ତୁ ବା ଲାଗୁ କରନ୍ତୁ। ଏ ହେଉଛି ଆମର ମୁଖ୍ୟ ଦାବି। ତେଣୁ ସରକାରଙ୍କୁ ନିବେଦନ, ଏ ଦାବିଗୁଡ଼ିକୁ ଆପଣ ଶୀଘ୍ର ପୂରଣ କଲେ ଆମେ ଆମ ବିଦ୍ୟାଳୟ ସ୍ତରକୁ ଫେରିଯିବୁ। କୋମଳମତୀ ଶିଶୁମାନଙ୍କର ଯେଉଁ ଭାଗ୍ୟ ଭବିଷ୍ୟତ ଆପଣ ଆମ ହାତକୁ ଟେକି ଦେଇଛନ୍ତି, ତାକୁ ଆମେ ସୁଚାରୁ ରୂପରେ ତୁଲେଇବୁ। ଆଉ
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।